ପଞ୍ଜାବରେ ନିର୍ବାଚନ ତାରିଖ ଘୁଞ୍ଚାଇବା ଲାଗି ମାନସମନ୍ଥନ। ନିର୍ବାଚନ ତାରିଖ ଘୁଞ୍ଚାଇବା ପାଇଁ ଅଧିକାଂଶ ରାଜନୈତିକ ଦଳର ଅନୁରୋଧ କ୍ରମେ ନିର୍ବାଚନ କମିଶନଙ୍କ ବୈଠକ ବସିବ। ଖୁବ୍ ଶୀଘ୍ର ନିର୍ବାଚନ ନେଇ ନିଷ୍ପତ୍ତି କରାଯିବାର ସମ୍ଭାବନା ରହିଛି। ଗୁରୁ ରବିଦାସ ଜୟନ୍ତୀ ଅବସରରେ ନିର୍ବାଚନ ତାରିଖକୁ ଅତି କମ୍ରେ 6 ଦିନ ଘୁଞ୍ଚାଇବା ପାଇଁ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି ନିର୍ବାଚନ ଆୟୋଗଙ୍କ ନିକଟକୁ ପତ୍ର ଲେଖିଥିଲେ। ପଞ୍ଜାବର 117ଟି ଆସନ ଲାଗି ଫେବୃଆରୀ 14ରେ ଗୋଟିଏ ପର୍ଯ୍ୟାୟରେ ଭୋଟ କରିବା ପାଇଁ ନିର୍ବାଚନ କମିଶନ ଘୋଷଣା କରିଥିଲେ। ମୁଖ୍ୟମନ୍ତ୍ରୀ ଦର୍ଶାଇଥିଲେ ଯେ ପଞ୍ଜାବ ଜନସଂଖ୍ୟାର 32% ହେଉଛନ୍ତି ତଫସିଲଭୁକ୍ତ ଜାତିବର୍ଗର ଲୋକ। ସେମାନେ ଫେବୃଆରୀ 10ରୁ 16 ତାରିଖ ପର୍ଯ୍ୟନ୍ତ ଗୁରୁ ରବିଦାସଙ୍କ ଜୟନ୍ତୀ ଲାଗି ଉତ୍ତରପ୍ରଦେଶ ବନାରସକୁ ଯାଇଥାନ୍ତି। ତେଣୁ 14ରେ ହେବାକୁ ଥିବା ନିର୍ବାଚନରେ ସେମାନେ ମତଦାନ କରିବା ଅସୁବିଧା ହେବ। ନିର୍ବାଚନ ତାରିଖ ଘୁଞ୍ଚାଇବା ଲାଗି ଗତ 13 ତାରିଖରେ ମୁଖ୍ୟମନ୍ତ୍ରୀ ଚନ୍ନି ନିର୍ବାଚନ ଆୟୋଗଙ୍କ ନିକଟକୁ ପତ୍ର ଲେଖିଥିଲେ। ପଞ୍ଜାବ ଆମ୍ ଆଦମୀ ପାର୍ଟି ନେତା ଭଗୱନ୍ତ ମନ ମଧ୍ୟ ନିର୍ବାଚନ ଘୁଞ୍ଚାଇବା ପାଇଁ କମିଶନଙ୍କ ନିକଟରେ ଅନୁରୋଧ କରିଥିଲେ। ତେବେ ପଞ୍ଜାବରେ ନିର୍ବାଚନ ତାରିଖ ଘୁଞ୍ଚାଇବା ପାଇଁ ମାନସମନ୍ଥନ। ନିର୍ବାଚନ ତାରିଖ ଘୁଞ୍ଚାଇବା ଲାଗି ଅଧିକାଂଶ ରାଜନୈତିକ ଦଳର ଅନୁରୋଧ କ୍ରମେ ନିର୍ବାଚନ କମିଶନଙ୍କ ବୈଠକ ବସିବ। ଖୁବ୍ ଶୀଘ୍ର ନିର୍ବାଚନ ନେଇ ନିଷ୍ପତ୍ତି କରାଯିବାର ସମ୍ଭାବନା ରହିଛି। ଗୁରୁ ରବିଦାସ ଜୟନ୍ତୀ ଅବସରରେ ନିର୍ବାଚନ ତାରିଖକୁ ଅତି କମ୍ରେ 6 ଦିନ ଘୁଞ୍ଚାଇବା ଲାଗି ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି ନିର୍ବାଚନ ଆୟୋଗଙ୍କ ନିକଟକୁ ପତ୍ର ଲେଖିଥିଲେ। ପଞ୍ଜାବର 117ଟି ଆସନ ଲାଗି ଫେବୃଆରୀ 14ରେ ଗୋଟିଏ ପର୍ଯ୍ୟାୟରେ ଭୋଟ କରିବା ପାଇଁ ନିର୍ବାଚନ କମିଶନ ଘୋଷଣା କରିଥିଲେ। ମୁଖ୍ୟମନ୍ତ୍ରୀ ଦର୍ଶାଇଥିଲେ ଯେ ପଞ୍ଜାବ ଜନସଂଖ୍ୟାର 32% ହେଉଛନ୍ତି ତଫସିଲଭୁକ୍ତ ଜାତିବର୍ଗର ଲୋକ। ସେମାନେ ଫେବୃଆରୀ 10ରୁ 16 ତାରିଖ ପର୍ଯ୍ୟନ୍ତ ଗୁରୁ ରବିଦାସଙ୍କ ଜୟନ୍ତୀ ଲାଗି ଉତ୍ତରପ୍ରଦେଶ ବନାରସକୁ ଯାଇଥାନ୍ତେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି ଆମ ସହିତ ଯୋଡ଼ି ହେଉଛନ୍ତି। ବିଭୂତି, ପଞ୍ଜାବରେ ନିର୍ବାଚନ ତାରିଖ ଘୁଞ୍ଚାଇବା ପାଇଁ ଆଜି ଇସିଙ୍କ ବୈଠକ ବସିବ। ଯେହେତୁ ବିଭିନ୍ନ ରାଜନୈତିକ ଦଳ ଚାହୁଁଛନ୍ତି ଯେ ତାରିଖକୁ ଘୁଞ୍ଚାଯାଉ, କ'ଣ କହିବେ, କେତେବେଳେ ବୈଠକ ବସିବ ଏବଂ ନିଷ୍ପତ୍ତି ସମ୍ପର୍କରେ କ'ଣ ଅପଡେଟ୍ ରହିଛି?
ଦେଖନ୍ତୁ, ଯେହେତୁ ବିଭିନ୍ନ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ପଞ୍ଜାବର ବିଭିନ୍ନ ରାଜନୈତିକ ଦଳମାନେ ସେମାନେ ଆଜି ଆଲୋଚନା କରିବେ ମୁଖ୍ୟ ନିର୍ବାଚନ କମିଶନଙ୍କ ସହିତ ଯେ ବର୍ତ୍ତମାନ ପରିସ୍ଥିତିରେ ପଞ୍ଜାବର ନିର୍ବାଚନ ତାରିଖକୁ ଘୁଞ୍ଚାଇବା ପାଇଁ। କିନ୍ତୁ ଏହି ପ୍ରସଙ୍ଗରେ ଯଦି ଦେଖିବା, ବର୍ତ୍ତମାନ ଯୋଉ ରାଷ୍ଟ୍ରୀୟ ଦଳ ବା ଜାତୀୟ ଦଳ ଗୁଡ଼ିକ ରହିଛନ୍ତି ତାଙ୍କର ଆଭିମୁଖ୍ୟ ଏପର୍ଯ୍ୟନ୍ତ ଦୂର, ସେଇ ପରିପ୍ରେକ୍ଷୀରେ ରାଷ୍ଟ୍ରୀୟ ବା ଜାତୀୟ ଦଳ ରହିଛନ୍ତି ସେମାନଙ୍କର ଆଭିମୁଖ୍ୟ ଯାହା ଆଶା କରାଯାଉଛି ଯେ ବିଲ୍ 2ଟା ସୁଦ୍ଧା ଆସିଯିବ ଏବଂ ବର୍ତ୍ତମାନ କିଛି ସମୟ ପରେ ପ୍ରାୟ ଲଞ୍ଚ ବିରତି ପରେ କୁହାଯାଉଛି, ବିରତି ପରେ ବୈଠକ, ସମ୍ପୂର୍ଣ୍ଣ ବୈଠକ ବସିବ ଏବଂ ପଞ୍ଜାବର ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ ବର୍ତ୍ତମାନ ପହଞ୍ଚିଛନ୍ତି। ଏଭଳି ପ୍ରସଙ୍ଗରେ ବର୍ତ୍ତମାନ ନିର୍ବାଚନ ଘୁଞ୍ଚାଇବାକୁ କେତେ ଦୂର ଯେତେବେଳେ ସମସ୍ତ ପ୍ରସ୍ତୁତି ନିର୍ବାଚନ କମିଶନ ସାରି ସାରିଛନ୍ତି, ସେ ଏହାକୁ କିପରି ଦେଖିବେ ଏବଂ ଏହାକୁ ଗ୍ରହଣ କରିବେ ନା ଆଗ୍ରହ କରିବେ ତାହା ନିଶ୍ଚିତ ଭାବରେ କିଛି
ସମସ୍ତଙ୍କର ନଜର ତା ଉପରେ ବର୍ତ୍ତମାନ ସମୟ ରହିଛି। ନିଶ୍ଚିତ ଭାବରେ ସମୟ ଆଉ ଏକ ବଡ଼ ଖବର ଆସିଲାଣି। ଅନେକ ଅନେକ ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ।